ଖେଳ ଏବଂ ଖେଳାଳିଙ୍କ ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଦେଶର 8ଟି ସ୍ଥାନରେ ଅଲିମ୍ପିକ୍ ଏକ୍ସିଲେନ୍ସି ସେଣ୍ଟର କରାଯିବ। ସେ ଭିତରେ ରହିଛି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ। କେନ୍ଦ୍ର ଏବଂ ଖେଲୋ ଇଣ୍ଡିଆର ମିଳିତ ସହଯୋଗରେ ହେଉଥିବା ଏକ୍ସିଲେନ୍ସି ସେଣ୍ଟରରେ ଫରେନ୍ କୋଚ୍ ଏବଂ ଟ୍ରେନର ପ୍ଲେୟାରଙ୍କୁ ଦେବେ ଟ୍ରେନିଂ।
ଦେଶର 8ଟି ସ୍ଥାନରେ ହେବ ଅଲିମ୍ପିକ୍ ଏକ୍ସିଲେନ୍ସି ସେଣ୍ଟର। ଖେଳ ଏବଂ ଖେଳାଳିଙ୍କ ଉନ୍ନତି ପାଇଁ କେନ୍ଦ୍ର କ୍ରୀଡ଼ା ବିଭାଗର ପଦକ୍ଷେପ। ତେବେ 8ଟି ସ୍ଥାନ ଭିତରେ ରହିଛି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମରେ ଅଲିମ୍ପିକ୍ ଏକ୍ସିଲେନ୍ସି ସେଣ୍ଟର କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ର କ୍ରୀଡ଼ା ବିଭାଗ। କେନ୍ଦ୍ର ସରକାର ଓ ଖେଲୋ ଇଣ୍ଡିଆର ମିଳିତ ସହଯୋଗରେ ହେବାକୁ ଥିବା ଏକ୍ସିଲେନ୍ସି ସେଣ୍ଟରରେ ଖେଳାଳିମାନଙ୍କୁ ହାଇ ପରଫର୍ମାନ୍ସ କ୍ୱାଲିଟିର ଇକ୍ୱିପମେଣ୍ଟ ଯୋଗାଇ ଦିଆଯିବ। ଏଥିସହ ଫରେନ୍ କୋଚ୍ ଏବଂ ଟ୍ରେନର ଖେଳାଳିଙ୍କୁ କୋଚିଂ ଦେବେ। ଗ୍ରାସରୁଟ୍ରୁ ଖେଳାଳିମାନଙ୍କୁ ଚୟନ କରାଯାଇ ଏଠାରେ ଟ୍ରେନିଂ ଦିଆଯିବ। ଏଥିପାଇଁ କେନ୍ଦ୍ର ଏକ ଏକ୍ସପର୍ଟ ଟିମ୍ ଚୟନ କରିବ। ରାଜ୍ୟ ଏବଂ ରାଜ୍ୟ ବାହାରର ଖେଳାଳି ଏଥିରେ ସାମିଲ ହୋଇପାରିବେ ବୋଲି କ୍ରୀଡ଼ାମନ୍ତ୍ରୀ ସୂଚନା ଦେଇଛନ୍ତି।
ଓଡ଼ିଶା ବର୍ତ୍ତମାନ ଗୋଟେ ଗ୍ଲୋବାଲ ବ୍ରାଣ୍ଡିଂ ହିସାବରେ ସ୍ପୋର୍ଟସ୍ କ୍ଷେତ୍ରରେ ଉଭା ହେଇଛି। ଆଉ ତେଣୁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର ଯାହା ସେଣ୍ଟର ଅଫ୍ ଏକ୍ସେଲେନ୍ସ ହେବ, ମୁଁ ଆପଣଙ୍କୁ କହି ରଖୁଛି, ତା ପୂର୍ବରୁ ଆମର ବର୍ତ୍ତମାନ ଯେଉଁ ହାଇ ପରଫର୍ମାନ୍ସ ସେଣ୍ଟର୍ସ ଅଛି କଳିଙ୍ଗ ଷ୍ଟାଡିୟମରେ, ସେଇଟା ପୁରାପୁରି ସବୁ ଯାକ ଗ୍ଲୋବାଲ ଷ୍ଟାଣ୍ଡାର୍ଡ଼ର। ଆଉ ଯେଉଁ ଖେଳାଳିମାନେ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ଅଲିମ୍ପିକ୍ ଲେଭେଲରେ ସେମାନେ ଯେଉଁମାନେ କମ୍ପିଟ୍ କରିବା ପାଇଁ ଯେଉଁ ଆଥଲେଟ୍ସ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଟ୍ରେନିଂ ଦେବାର ବ୍ୟବସ୍ଥା ସେଟା କରାହେଇଛି। ତେଣୁ ସେଇଭଳି ଦେଶର ବିଭିନ୍ନ ପ୍ରମୁଖ ସାଙ୍ଗରେ ଯେଉଁ କରାଯିବ, ଓଡ଼ିଶାରେ ଭୁବନେଶ୍ୱର ତନ୍ମଧ୍ୟରୁ ଗୋଟିଏ ଏବଂ କଳିଙ୍ଗ ଷ୍ଟାଡିୟମକୁ ଫାଷ୍ଟ ଫେଜ୍ରେ ଯେଉଁ ପ୍ରାୟୋରିଟି ହିସାବରେ ଦିଆଯାଇଛି।
ତ ନିଶ୍ଚୟ ବହୁତ ବଡ଼ ଖୁସି ଖବର ଯେ ଏମିତି ହେଲେ ପିଲାମାନେ ଆଗାମୀ ଗ୍ରାସରୁଟ୍ର ଯଦି ଚାନ୍ସ ପାଇବେ ଆମ ପିଲାମାନେ ୟଙ୍ଗ ଏଜ୍ରୁ, ତ ଡେଫିନେଟଲି ସେମାନେ ଅଲିମ୍ପିକରେ ମେଡ଼ାଲ ଆଣିପାରିବେ। ଆଉ ଯେଉଁଟାକି ଆମ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁଟାକି ଆମର ହାଇ ପରଫର୍ମାନ୍ସ ସେଣ୍ଟର ଖୋଲା ହେଇଛି। ତ ନିଶ୍ଚିତ ଏହାର ଆମେ ଯେଉଁଟାକି ଫାଇଦା ଉଠାଇ ପାରିବା, ପିଲାଙ୍କୁ ମାନେ ଭଲ ଟ୍ରେନିଂ ପିଲା ପାଇପାରିବେ। ତ ନିଶ୍ଚୟ ମୁଁ ଭାବୁଛି ଏଇଟା ବହୁତ ଭଲ ମାନେ ଆଗକୁ ଇଫେକ୍ଟ ପକାଇବ ଟ୍ରେନିଂ ଉପରେ।
ଏହାଛଡ଼ା ଦେଶରେ 1000ଟି ସ୍ଥାନରେ ଖେଲୋ ଇଣ୍ଡିଆ ପକ୍ଷରୁ ନର୍ଚର ବା ଉତ୍କର୍ଷ ପ୍ରଶିକ୍ଷଣ କେନ୍ଦ୍ର ଖୋଲାଯିବ। 2021 ଏପ୍ରିଲ ମଧ୍ୟରେ ଓଡ଼ିଶା ସମେତ 100ଟି ସ୍ଥାନରେ ନର୍ଚର ସେଣ୍ଟର ଖୋଲାଯିବ। ଜିଲ୍ଲା ସ୍ତରରେ ହେବାକୁ ଥିବା ନର୍ଚର ସେଣ୍ଟରରେ ରାଜ୍ୟର ଅଭିଜ୍ଞ ଖେଳାଳି କୋଚିଂ ଦେବେ। ଏଥିସହ ଅଲିମ୍ପିକରେ ଖେଳାଯାଉଥିବା 14ଟି ଇଭେଣ୍ଟରେ ଖେଳାଳିଙ୍କୁ ସ୍ୱତନ୍ତ୍ର ଭାବେ କୋଚିଂ ଦିଆଯିବ।
ଖେଳରେ ଇମୋସନଠୁ ଆରମ୍ଭ କରି ତାଙ୍କର ଫିଜିକାଲ ଟ୍ରେନିଂ ସବୁ ଜିନିଷକୁ ସେମାନେ କଣ୍ଟ୍ରୋଲ ରଖିଥାନ୍ତି। ତେଣୁ ଏସବୁ ଜିନିଷ ପାଇଁ ଯେଉଁମାନେ ଆମକୁ ଓଡ଼ିଶା ପାଇଁ ଯେଉଁମାନେ ଆଣିଛନ୍ତି, ବିଗତ ଦିନରେ ଗୌରବ ଆଣିଛନ୍ତି, ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ କିମ୍ବା ଆନ୍ତର୍ଜାତିକ ସ୍ତରରେ ଯେଉଁମାନେ ଠିଆ କରାଇ ପାରିଛନ୍ତି, ସେଭଳିଆ ଲୋକମାନଙ୍କୁ ମଧ୍ୟ ସେଥିରେ ସୁଯୋଗ ଦିଆଯିବ ଏବଂ ସେମାନେ ଆମର ଯେଉଁମାନେ ଆସୁଛନ୍ତି ଆଗାମୀ ଦିନର ଯେଉଁ ଖେଳାଳିମାନେ, ତାଙ୍କୁ ମଧ୍ୟ ସେମାନେ କିପରି ଟ୍ରେନିଂ ଦେବେ, ସେଥିପାଇଁ ତାଙ୍କୁ ସୁଯୋଗ ସୃଷ୍ଟି କରାଯିବ।
ଏଥିପାଇଁ କେନ୍ଦ୍ର ସିଧାସଳଖ ଅନୁଦାନ ସେଣ୍ଟରଗୁଡ଼ିକୁ ଅନୁଦାନ ଦେବ। ଏହାଦ୍ୱାରା କ୍ରୀଡ଼ା କ୍ଷେତ୍ରରେ ଭାରତ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା ସହ ଆଗାମୀ ଦିନରେ ଦେଶକୁ ଅଧିକ ମେଡାଲ ଆସିପାରିବ ବୋଲି ଆଶା ରଖିଛି କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।